ଦେଖନ୍ତୁ, ପାଖାପାଖି ମାସେ ହେଇଗଲା ଆଳୁ ସମସ୍ୟା ଲାଗି ରହିଛି ରାଜ୍ୟରେ। ସାଧାରଣ ଲୋକଟେ ଆଳୁ ପାଇପାରୁନାହିଁ। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସରକାରଙ୍କର ବିଫଳତା ଏଥିରେ ଦେଖାଯାଉଛି। ଯଦିଓ ସରକାର ମାନେ କହୁଛନ୍ତି ଯେ ଆମେ ଆଳୁ ସୁଲଭ ମୂଲ୍ୟରେ ଯୋଗାଇ ଦେବୁ ଆଉ ଆଳୁ ଆମେ ଅଲଗା ରାଜ୍ୟରୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସବୁ ହେଉଛି ମିଛ କଥା। କାହିଁକି ନା ଅଲଗା ରାଜ୍ୟରୁ ଆଳୁ ଆଣିବା କଥା ପରେ ଚିନ୍ତା କରିବେ। ଆଜି ମଧ୍ୟ ସରକାର ଜାଣିଛନ୍ତି, ସରକାରଙ୍କ ଜାଣତରେ କିଛି ଅସାଧୁ ବ୍ୟବସାୟୀମାନେ ଆଳୁକୁ ଷ୍ଟୋର କରିକି, ହୋର୍ଡ଼ିଂ କରିକି ରଖିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାରଙ୍କର ତାଙ୍କ ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକା ଅଛି ବୋଲିକି ସେ ଆଳୁ ଯେଉଁ ମହଜୁଦକାରୀ, ଆଳୁ ମହଜୁଦକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସରକାର କହୁଥିଲେ ଯେ ନାଫେଡ଼ ମାଧ୍ୟମରେ ମାନେ 15 ଦିନ ଭିତରେ ଆଳୁ କେଉଁଭଳି ଭାବେ, ମାନେ ନାଫେଡ଼ ମାଧ୍ୟମରେ ସବୁ ସେଣ୍ଟରରେ ଆଳୁ ନେଇକି ବାଣ୍ଟିବେ ବୋଲିକି। ଯେଉଁ ପରିସ୍ଥିତି ଏଇକ୍ଷଣି ଅଛି, ମୋତେ କାହିଁକି ଲାଗୁନାହିଁ 15 ଦିନ ପର୍ଯ୍ୟନ୍ତ ଏ ପରିସ୍ଥିତି କେବେ ସଲ୍ଭ ହେବ। ସରକାର 15 ଦିନ ପର୍ଯ୍ୟନ୍ତ ନାଫେଡ଼ ମାଧ୍ୟମରେ ମଧ୍ୟ ଠିକ୍ସେ ଆଳୁ ବାଣ୍ଟି ପାରିବେନି। କାହିଁକି ନା ସରକାରଙ୍କର ମାନସିକତା ନାହିଁ ଯେ କେଉଁଭଳି ଭାବରେ ଆଳୁ ଆସିବ ଆଉ ବାଣ୍ଟିବ। ଆଉ ମୁଁ ଭାବୁଛି ଏଇଟା ତ ସରକାରଙ୍କର ଆଳୁ ଦୋଷ। ସରକାର ନିଜେ ବୁଝିପାରୁନାହାନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି। ଆମେ ସମସ୍ତେ ଦେଖିଥିଲେ, ଯୋଗାଣ ମନ୍ତ୍ରୀ ଆଇଗିଣିଆ ବୁଲିବାକୁ ଯାଇଥିଲେ ଆଉ ଆଇଗିଣିଆରେ ଯାଇ କହିଲେ, ଯେଉଁମାନେ ମହଜୁଦକାରୀଙ୍କ ଉପରେ ଆମେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। କେତେଟା ମହଜୁଦକାରୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯୋଗାଣ ମନ୍ତ୍ରୀ? ଯୋଗାଣ ମନ୍ତ୍ରୀ ତ ଆସିକି ଦିଲ୍ଲୀରେ ବୁଲୁଛନ୍ତି। ଆଉ ଯେଉଁଠି ସମନ୍ୱୟ ନାହିଁ, ଆମେ ତ ଆଶା କରିବୁ ଯେ ଓଡ଼ିଶା। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆଳୁର ରେଟ୍ ମଧ୍ୟ ବଢ଼ୁଛି, ଖାଲି ଆଳୁ ରେଟ୍ ବଢ଼ୁନାହିଁ ଆଜ୍ଞା, ସବୁ ପରିବା ପନିପରିବାର ରେଟ୍ ଯଦି ଦେଖିବା ଯେ ଆକାଶ ଛୁଆଁ ହେଇଛି। ଆଉ ଯଦି ଯୋଗାଣ ମନ୍ତ୍ରୀଙ୍କୁ ପଚରାଯାଉଛି, ତାହେଲେ ସେ କହୁଛନ୍ତି ଆ ଦ୍ୱାରା ଆମର କୌଣସି କଣ୍ଟ୍ରୋଲ ନାହିଁ, ଆମେ ତାପରେ କିଛି କରିପାରିବୁନୁ। ହାସ୍ୟାସ୍ପଦ କଥା ଆପଣ ଶୁଣିଥିବେ, ଯୋଗାଣ ମନ୍ତ୍ରୀ କହିଲେ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ପନିପରିବାର ରେଟ୍ ମଧ୍ୟ ବଢ଼ିଛି। ମୁଁ ଭାବୁଛି ସରକାର ମାନେ ଯେଉଁ ଚେଇଁକି ଶୋଇଛନ୍ତି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ସରକାର ନିଦ ଭାଙ୍ଗୁ, ସରକାର ଆଳୁ ମହଜୁଦକାରୀଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାଙ୍କର ଯେଉଁ ବେପାରୀ ସାଙ୍ଗରେ ଯେଉଁ ସଲାସୁତୁରା ସମ୍ପର୍କ ଅଛି, ସେଇଟା କେଉଁଠି ଦାଣ୍ଡରେ ପଡ଼ିକି ବାଟରେ ଗଡ଼ିଲାନି। ସେ ବେପାରୀ ମହଜୁଦକାରୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦରକାର ପଡ଼ିଲେ, ଆଜି ଓଡ଼ିଶାବାସୀ ହଇରାଣ ହେଉଛନ୍ତି, 15 ଦିନ ଯଦି ଆହୁରି ଆଉ ଲାଗିବ ଆଳୁ ସମସ୍ୟାର ସମାଧାନ ପାଇଁ, ଏ ଆହୁରି ସେମାନଙ୍କ ପାଇଁ ଆହୁରି କଷ୍ଟତର ହେବ। ତେଣୁ ଆପଣ ଯଥାଶୀଘ୍ର ଆର ସମାଧାନ କରନ୍ତୁ। ଆଉ ଯଦି ଦରକାର ହେଉଛି ଏସ୍ମା ଆଇନ ମଧ୍ୟ ଲଗାନ୍ତୁ, ଯାହାଦ୍ୱାରା ସାଧାରଣ ଲୋକ ଆଳୁ ପାଇପାରିବ। ଆଉ ଆପଣଙ୍କର ଏଇ ଯେଉଁ ମିଛ କଥା, ଏଇ ଯେଉଁ ବାହାସ୍ଫୋଟ କଥା କରନ୍ତୁନି। ଯେଉଁ ଡବଲ ଇଞ୍ଜିନ୍ କଥା, ଆମେ ସବୁବେଳେ ଜାଣିଥିଲୁ ଯେ କେନ୍ଦ୍ରରେ ଥିଲାବେଳେ ଏଠି ଆଳୁ ରେଟ୍ ବହୁତ ବଢ଼େ, କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲ ଭିତରେ ରହେ ନା। ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇଯାଇଛି, ଏଠି ଓଡ଼ିଶାବାସୀର ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ଏ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଆମେ ଦୟା କରିକି ଓଡ଼ିଶା ଲୋକଙ୍କୁ, ଆମେ କିଛି ଜାଣିନୁ ଆଜ୍ଞା, ଓଡ଼ିଶା ଲୋକଙ୍କୁ ଆପଣ ଆଳୁ ସଠିକ୍ ସମୟରେ ଏବଂ ଠିକ୍ ମୂଲ୍ୟରେ ଦିଅନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ହୋର୍ଡ଼ିଂ କରିଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣଙ୍କର ମଧୁଚନ୍ଦ୍ରିକା ଛାଡ଼ନ୍ତୁ ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଦରକାର ପଡ଼ିଲେ ଆପଣ ଏସ୍ମା ଆଇନ ଲାଗୁ କରନ୍ତୁ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ସରକାରକୁ ଦେଖନ୍ତୁ କେମିତି ଭାବରେ ସାଧାରଣ ଲୋକଟା କେମିତି ହଇରାଣ ନ ହୁଏ।